ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ଏସ୍ବିଆଇ ପକ୍ଷରୁ ଶୋଭାଯାତ୍ରା ଅନୁଷ୍ଠିତ। ଆଜି କଟକର ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ସାରା ରାଜ୍ୟରେ ଦୁର୍ନୀତି ରୋକିବା ନିମନ୍ତେ ଏସ୍ବିଆଇ ପକ୍ଷରୁ ଏକ ଶୋଭାଯାତ୍ରା କଟକର ନୂଆପାଟଣା ସ୍ଥିତ ଦୁର୍ନୀତି ନିବାରଣ କାର୍ଯ୍ୟାଳୟଠାରୁ ମାତାମଠ, ବକ୍ସି ବଜାର ଦେଇ ଚଣ୍ଡୀଛକ ପର୍ଯ୍ୟନ୍ତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏସ୍ବିଆଇର ଅନେକ କର୍ମଚାରୀ ଏକ ଶୋଭାଯାତ୍ରା ଗାଡ଼ି ସହିତ ବାଇକ୍, ଅଟୋ ଏବଂ ସ୍କୁଟି ଦ୍ୱାରା ପ୍ଲାକାର୍ଡ ଧରି ଷ୍ଟପ୍ କରପସନ ଗଞ୍ଜି ପରିଧାନ କରି ସଚେତନତା ବାର୍ତ୍ତା ଶୋଭାଯାତ୍ରା ମାଧ୍ୟମରେ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଦୁର୍ନୀତି ନିବାରଣର ସମସ୍ତ ଅଧିକାରୀ ଏବଂ ଅନ୍ୟାନ୍ୟ କର୍ମଚାରୀ ସହଯୋଗ କରିଥିଲେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।
ଭିଜିଲାନ୍ସ ଆୱେରନେସ୍ ୱିକ୍ ଭାବରେ ପାଳନ କରାଯାଉଛି, ଦେଶରେ ସାରାରେ ପାଳନ କରାଯାଉଛି। ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ଆଦେଶ ଅନୁସାରେ ଭିଜିଲାନ୍ସ ଆମର ସାମୂହିକ ଦାୟିତ୍ୱ, ଏଇ ଥିମ୍କୁ ବେସ୍ କରିକି ଏ ବର୍ଷ ସବୁ ଆୱେରନେସ୍ କାର୍ଯ୍ୟକ୍ରମର ପାଳନ କରାଯାଉଛି। ଆଜି କଟକରେ ଏଇ ମୋଟରସାଇକେଲ ଆଉ ଅଟୋ ରିକ୍ସାର ର୍ୟାଲି କରାଯାଇଛି। ଏହା ଛଡ଼ା ବିଭିନ୍ନ ଜିଲ୍ଲାରେ ୱାକେଥନ୍, ମ୍ୟାରାଥନ୍, ସ୍କୁଲ ଛାତ୍ରମାନେ, କଲେଜ ଛାତ୍ରମାନେ, ସେଲ୍ଫ ହେଲ୍ପ ଗ୍ରୁପ୍ ମାନେ ଆଉ ଏସବୁ ଅନୁଷ୍ଠାନ ସାମିଲ ହେଇକି ବିଭିନ୍ନ କାର୍ଯ୍ୟକ୍ରମ ରଖିଛନ୍ତି, ଯେଉଁଥିରେ କମ୍ପିଟିସନ୍ସ ରଖାହେଇଛି, ଯେଉଁଥିରେ ପଥପ୍ରାନ୍ତ ନାଟକର ମାଧ୍ୟମରେ ମଧ୍ୟ। ଦ ଏଣ୍ଟାୟାର ଉଦ୍ଦେଶ୍ୟ ରହୁଛି ଯେ କରପସନ୍ ବିରୁଦ୍ଧରେ ଗୋଟେ ଜନ ଆନ୍ଦୋଳନ ସୃଷ୍ଟି କରିବା ଆଉ ସେଥିରେ ବିଭିନ୍ନ ସରକାରୀ ଡିପାର୍ଟମେଣ୍ଟ ଆମ ସାଙ୍ଗରେ ଯୋଗ ଦେଇଛନ୍ତି, ବିଭିନ୍ନ ପବ୍ଲିକ ସେକ୍ଟର ଅର୍ଗାନାଇଜେସନ୍। ଆଜି ଏ ର୍ୟାଲିରେ SBI ତରଫରୁ ମଧ୍ୟ ଆମ ସାଙ୍ଗରେ ମିଶିକରି ଏ କାର୍ଯ୍ୟକ୍ରମର ଆୟୋଜନ କରାହେଇଛି। ତ ଆମର ମୁଖ୍ୟ ଦାୟିତ୍ୱ ଅଛି ଯେ ଭିଜିଲାନ୍ସ ଏଇଟା ସମସ୍ତଙ୍କର ସେୟାର୍ଡ ରେସ୍ପନ୍ସିବିଲିଟି। ଦୁର୍ନୀତିକୁ ଦୂର କରିବା ପାଇଁ ସମସ୍ତଙ୍କର ସହଯୋଗ ଦରକାର, ସମସ୍ତଙ୍କୁ ସାମିଲ ହେବାକୁ ପଡ଼ିବ ଆଉ ତା ପାଇଁ ଏହି କାର୍ଯ୍ୟକ୍ରମ ଅଛି। ଆମର ଅଲରେଡ଼ି କାଲି ଷ୍ଟେଟ୍ ଲେଭେଲ୍ ଇଭେଣ୍ଟ କରାହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଚିଫ୍ ସେକ୍ରେଟାରୀ ଉପସ୍ଥିତ ଥିଲେ ଆଉ ଏ କାର୍ଯ୍ୟକ୍ରମରେ ଆମେ ଆମର ଏଣ୍ଟାୟାର ଆଗାମୀ ଆଭିମୁଖ୍ୟ ଉପରେ ମଧ୍ୟ ଡିସ୍କସନ୍ କରାହେଇଛି। ଆମର ଦେଢ଼ ବର୍ଷର କାର୍ଯ୍ୟ ଉପରେ ମଧ୍ୟ ସମୀକ୍ଷା କରାହେଇଛି ଆଉ ଭିଜିଲାନ୍ସକୁ କେମିତି ଷ୍ଟ୍ରେନ୍ଥେନ୍ କରିବା, ଏ ଅର୍ଗାନାଇଜେସନକୁ କେମିତି ଷ୍ଟ୍ରେନ୍ଥେନ୍ କରିବା, ଦୁର୍ନୀତି ବିରୁଦ୍ଧରେ କେମିତି ଅଭିୟାନକୁ ଆହୁରି ଷ୍ଟ୍ରେନ୍ଥେନ୍ କରିବା, ତା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି ଅଲରେଡ଼ି ଆଉ ଆଗାମୀ ଦିନରେ ଆହୁରି ନିଆଯିବ।
କଟକ ଡିଷ୍ଟ୍ରିକ୍ଟ ଆପଣଙ୍କର ସାଲେପୁରରୁ ନେଇ ଆଠଗଡ଼ ପର୍ଯ୍ୟନ୍ତ ଏବଂ କଟକ ସହର ଯେତିକି ବ୍ରାଞ୍ଚେସ୍, ତାକୁ ମୋର ଦାୟିତ୍ୱ, ମୋର ରେସ୍ପନ୍ସିବିଲିଟି। କଥା ହେଉଛି, ଆଜି ଏଇ ପ୍ରୋଗ୍ରାମରେ ଆମେ ସାମିଲ ହେଇଥିବାରୁ ଆମେ ବି ନିଜକୁ, I mean, क्या बोलते, ଖୁସି ଭାବନା, ଠିକ୍ ଖୁସି ମନେ କରୁଛୁ, କାରଣ ଭିଜିଲାନ୍ସ ଡିପାର୍ଟମେଣ୍ଟ ଦ୍ୱାରା SBI ସହିତ ସମ୍ମିଳିତ ଉଦ୍ୟମ ଏଇଟା ଏବଂ commit to, I mean, say no to corruption and commit to the nation, ଏଇଟା ହେଉଛି ଏ ବର୍ଷର ଥିମ୍। ଆଉ ଷ୍ଟେଟ୍ ବ୍ୟାଙ୍କ ଯଦି କୁହାଯାଏ, ଷ୍ଟେଟ୍ ବ୍ୟାଙ୍କ କାହିଁକି ଏଥିରେ ଜଡ଼ିତ? କାରଣ ଷ୍ଟେଟ୍ ବ୍ୟାଙ୍କ ଗୋଟିଏ ବ୍ୟାଙ୍କ ଯେଉଁଟାକି ଦେଶର କୋଣ ଅନୁକୋଣରେ ଆପଣ ଷ୍ଟେଟ୍ ବ୍ୟାଙ୍କ ପାଇବେ ଏବଂ ଷ୍ଟେଟ୍ ବ୍ୟାଙ୍କର ରିଚ୍ ଆଜିକା ଡେଟ୍ରେ ଆମର ପପୁଲେସନ୍ର ଅଧା। ତେଣୁ ଷ୍ଟେଟ୍ ବ୍ୟାଙ୍କଠୁ ବଡ଼ ମାଧ୍ୟମ କିଛି ନ ହୋଇପାରେ ଯେ ଆମେ ଗୋଟେ ବାର୍ତ୍ତାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା। ଏଥିପାଇଁ DFS ତରଫରୁ ବି ଏଥର ଷ୍ଟେଟ୍ ବ୍ୟାଙ୍କକୁ ଗୁରୁଦାୟିତ୍ୱ ଦିଆହେଇଛି। ଗୋଟିଏ ବ୍ୟାଙ୍କ ଯିଏକି ଭିଜିଲାନ୍ସ ଆୱାରନେସ୍ ୱିକ୍ ବା ଏଇ ଯେଉଁ ସପ୍ତାହ ଚାଲିଛି, ଏଥିରେ ଦେଶ ସାରା ଆମେ କିଛି ନା କିଛି ପ୍ରୋଗ୍ରାମ କରୁଛୁ। ସାର୍ ଯେମିତି କହିଲେ, ସ୍କୁଲ କଲେଜେସଠୁ ଆରମ୍ଭ କରି, ପଥପ୍ରାନ୍ତ ନାଟକଠୁ ଆରମ୍ଭ କରି, ଆମେ ୱାକାଥନ୍, ମାରାଥନ୍ ଏବଂ ଗ୍ରାମସଭା କରି ଆମେ ଲୋକଙ୍କୁ ଭିଜିଲାନ୍ସ ଆୱାରନେସ୍ ଦେଉଛୁ ଏବଂ ଏହାର ଗୋଟିଏ ଡୋସିୟର ବନେଇ ଏଥର ଲୋକସଭା ଏବଂ ରାଜ୍ୟସଭାରେ ବି ପୁଟଅପ୍ ହେବ। ଏଇଟା ହେଉଛି ଏ ବର୍ଷର ଗୁରୁ ଦାୟିତ୍ୱ ଷ୍ଟେଟ୍ ବ୍ୟାଙ୍କ ଉପରେ। ତେଣୁ ଆମେ ଏଇ ପ୍ରୋଗ୍ରାମରେ ଜଡ଼ିତ ଥିବାରୁ ନିଜକୁ ଧନ୍ୟ ମନେ କରୁଛୁ ଏବଂ ଯେଉଁ ଦାୟିତ୍ୱ ଦିଆହେଇ ତାକୁ କେମିତି ମାନେ ସକୁଶଳେ ନିର୍ବାହ କରିବୁ, ସେଥିପାଇଁ ଆମେ ପ୍ରଯତ୍ନ।